9 ଅଗଷ୍ଟ ରାତି 4ଟାରେ ଗୋଟେ ଟ୍ରେନି ଡକ୍ଟରକୁ ରେପ୍ କରିଦିଆଗଲା ଆଉ ମାରି ଦିଆଗଲା। ତ ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି କୋଲକାତା ଡକ୍ଟର ରେପ୍ କେସ୍ ବିଷୟରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। 9 ଅଗଷ୍ଟ ରାତି 4ଟାରେ ଗୋଟେ ଟ୍ରେନି ଡକ୍ଟରକୁ ରେପ୍ କରିଦିଆଗଲା ଆଉ ମାରି ଦିଆଗଲା। ଏହି ଘଟଣାଟି ହେଉଛି ଆରଜି କର ମେଡିକାଲ କଲେଜ ହସ୍ପିଟାଲର। 8 ଅଗଷ୍ଟ ରାତି 11ଟା ସମୟରେ ସଞ୍ଜୟ ନାମକ ଜଣେ ବ୍ୟକ୍ତି ସେହି ଆରଜି କର ମେଡିକାଲକୁ ଯାଇଥିଲା। ସେ ସେଠି ଅଧା ଘଣ୍ଟା ପର୍ଯ୍ୟନ୍ତ ରହିଲା ଆଉ ହସ୍ପିଟାଲରୁ ବାହାରିକି ପଳେଇଲା। ତାପରେ ସେ ପୁଣି ରାତି ପ୍ରାୟ 1 ବେଳେ ସେ ପୁଣି ହସ୍ପିଟାଲକୁ ଆସିଲା। ହେଲେ ଏଇଥର ସେ 4ଟା 37 ପର୍ଯ୍ୟନ୍ତ ହସ୍ପିଟାଲ ଭିତରେ ଆଉ ତାପରେ କୋଲକାତା ପୋଲିସ କୋଠରୀ ଯାଇ ସେ ଶୋଇପଡ଼ିଲା। ଯୋଉ 40 ମିନିଟ ସେ ସେମିନାର ହଲରେ ଥିଲା, ସେଇ ସେମିନାର ହଲରୁ ସେଇ ପୀଡ଼ିତା ଡକ୍ଟର ଲାଶ ମିଳିଲା। ତମେ ଭାବିବ, ସେଇ ସେମିନାର ହଲରେ ସେଇ ଲେଡି ଡକ୍ଟର କଣ କରୁଥିଲା? ଆରେ, ଯୋଉ ମଣିଷ 36 36 ଘଣ୍ଟା ଧରି କାମ କରୁଛି ଆଉ କାମ ସରିବା ପରେ ସାଙ୍ଗମାନଙ୍କ ସହିତ ରାତି 2ରେ ଖାଇବାକୁ ଯାଇ ସେଇ ସେମିନାର ହଲରେ ଥକି ଯାଇଥିବା କାରଣରୁ ଶୋଇପଡ଼ିଛି। ହେଲେ ଏଇ ମଣିଷ ପ୍ରାୟ ରାତି 4ଟାରେ ଯାଇ ସେଇ ସେମିନାର ହଲରେ ସେଇ ଲେଡି ଡକ୍ଟରକୁ ବଳାତ୍କାର କରିଦେଲା ଆଉ ମର୍ଡର କରିଦେଲା। ଏତେ ଆଘାତ କରି ମାରିଛି ଯେ ସେଇ ପୀଡ଼ିତାର ମୁହଁରୁ ରକ୍ତ ବାହାରୁଛି, ଆଖିରୁ ରକ୍ତ ବାହାରୁଛି, ହାତ ଗୋଡ଼ ପେଟ ଏତେ ଜଖମ କରିଦେଇଛି ଆଉ ସେଇ ପୀଡ଼ିତା ସହିତ ଏତେ ରାକ୍ଷସ ଭଳି ବ୍ୟବହାର କରିଛି ଯେ ସେ ପୀଡ଼ିତାର ପ୍ରାଇଭେଟ ପାର୍ଟରୁ ବହୁତ ବ୍ଲିଡିଂ ହଉଛି।
Dead body of the girl, जिसके मुंह में खून था, चश्मे को कूटा गया, जिसके वजह से आंखों से खून निकल गया।
ଆଉ ଯେବେ ପୀଡ଼ିତାର ବଡି 7:30ରେ ସେମିନାର ହଲରୁ ମିଳିଲା, ହେଲେ ବାପା ମାଙ୍କୁ କେବେ ଇନଫର୍ମ କରାଗଲା? ଠିକ୍ 3 ଘଣ୍ଟା ପରେ 10:30ରେ। ଆଉ ଯେବେ ତା ପ୍ୟାରେଣ୍ଟସ୍ ଏଇ କଥା ଶୁଣିକି ଆସିଲେ, ତାଙ୍କୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସେ ସେମିନାର ହଲ୍ ବାହାରେ ୱେଟ୍ କରିବା ପାଇଁ ଦିଆଗଲା। ତାଙ୍କ ଝିଅର ବଡିକୁ ଦେଖିବା ପାଇଁ ମଧ୍ୟ ଦିଆଗଲା।
3 घंटा खड़े रखा। एक पेरेंट्स जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा और ये हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया।
ଆଉ ଯେତେବେଳେ 3 ଘଣ୍ଟା ପରେ 1:30ରେ ଛାଡ଼ି ଦିଆଗଲା ସେ ଝିଅକୁ ଦେଖିବା ପାଇଁ, ସେ ପୀଡ଼ିତା ଝିଅର ଏମିତି ହାଲତ ଥିଲା ଯେ କୌଣସି ବାପା ମା ଦେଖିପାରିବେ। ତା ଶରୀରରେ ଗୋଟେ କପଡ଼ା ନଥିଲା, ଆଖିରୁ ଚଷମା ଭାଙ୍ଗି ଯାଇଥିଲା। ଏତେ ଅବସ୍ଥା ଖରାପ ହେଇଯାଇଥିଲା ଯେ ଆଖିରୁ, ପାଟିରୁ, ପ୍ରାଇଭେଟ ପାର୍ଟରୁ ମଧ୍ୟ ରକ୍ତ ବାହାରୁଛି। ମାନେ ଏଇ ଅବସ୍ଥାରେ ଯୋଉ ବି ମଣିଷ ଦେଖିକି କହିପାରିବ ଯେ ଏଇଟା ମର୍ଡର ନୁହଁ, ଏଇଟା ରେପ୍, ଏଇଟା ଗୋଟେ ଷଡ଼ଯନ୍ତ୍ର ବଳାତ୍କାର ମର୍ଡର ବୋଲି।
3 घंटे तक खड़े रहने के बाद ये दोनों हस्बैंड वाइफ अंदर जाते हैं सेमिनार रूम में और ये पापा, जिसके मुंह में खून था, फोटो खींच के लाके मुझे दिखाते हैं। उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है।
ଏମାନେ ପୀଡ଼ିତାର ପ୍ୟାରେଣ୍ଟସ୍ ମିଛ କହି ଦିଆଗଲା ଏଇଟା ମର୍ଡର ନୁହେଁ, ଏଇଟା ସୁସାଇଡ୍ ବୋଲି। ଏମାନେ କେସ୍କୁ ଏତେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ଯେ ଠିକ୍ ସେଇ ସେମିନାର ହଲ୍ ସାମ୍ନାରେ ନବୀକରଣ ଚାଲୁ କରିଦେଇଥିଲେ ଆଉ ସେଠି ପୋଲିସ ମଧ୍ୟ। ସ୍ଥିତିରେ ତ ଯୋଉଠି କ୍ରାଇମ୍ ସିନ୍ ହେଇଥାଏ, ସେଇ ଜାଗାର ଦୂର ଦୂରରୁ ସିଲ୍ କରି ଦିଆଯାଏ। ହେଲେ ଏଠି କନଷ୍ଟ୍ରକ୍ସନ କାମ ଚାଲୁ ହଉଛି, କାରଣ ଏଠି ସଞ୍ଜୟ ରାୟକୁ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି। ତମେ ଭାବୁଥିବ ସଞ୍ଜୟ ରାୟ କିଏ? ସଞ୍ଜୟ ରାୟ ହେଉଛି ସିଏ ଯିଏ କୋଲକାତା ପୋଲିସରେ ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ଭାବରେ କାମ କରେ, ଯାହାର ଦରମା ହେଉଛି 12,000। ସ୍ୱେଚ୍ଛାସେବୀ ସିଏ ପୋଲିସ ପାଇଁ ଓ ଟ୍ରାଫିକ ପୋଲିସ ମାନଙ୍କର କାମରେ ସାହାଯ୍ୟ କରନ୍ତି। ହେଲେ ଏଇ ବାବୁ ଜଣକ ନିଜକୁ ପୋଲିସ ବୋଲି ଭାବନ୍ତି, ସେଥିପାଇଁ ନିଜ ବାଇକରେ ପୋଲିସ ବୋଲି ଲେଖିଛନ୍ତି। ଖାଲି ଏତିକି ନୁହଁ ଆଜ୍ଞା, ଏଇଟା ୟା ପାଇଁ ପ୍ରଥମ ପୋଲିସ କମ୍ପ୍ଲେନ ନୁହେଁ। ୟା ପୂର୍ବରୁ 13 ମେ 2023ରେ ତା ନିଜ ସ୍ତ୍ରୀ ପୋଲିସ କମ୍ପ୍ଲେନ କରିଥିଲା ୟା ନାଁରେ, କାରଣ ସେ 3 ମାସର ଗର୍ଭବତୀ ଥିଲା ଆଉ ତାକୁ ମଦ ପିଇକି ମାରପିଟ କରୁଥିଲା। ତା ପୂର୍ବରୁ ଅଗଷ୍ଟ 8, 2022ରେ ଆଉ ଗୋଟେ ପୋଲିସ କମ୍ପ୍ଲେନ ହେଇଥିଲା ୟା ନାଁରେ, କିନ୍ତୁ ସଞ୍ଜୟ ରାୟର ପୋଲିସ କିଛି କଲା ନାହିଁ, କାରଣ ସେ କୋଲକାତା ପୋଲିସର ସ୍ୱେଚ୍ଛାସେବୀ ଭାବେ କାମ କରୁଛି। ଯଦି ସେତେବେଳେ ୟା ଉପରେ କିଛି ଆକ୍ସନ ନିଆଯାଇଥାନ୍ତା, ତାହେଲେ ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା। ତମେ ଭାବୁଥିବ ସଞ୍ଜୟ କେମିତି ଧରା ପଡ଼ିଲା। ଏଇଟା ତ ସେତେବେଳେ ଜଣା ପଡ଼ିଲା ଯେତେବେଳେ ବାକି ସବୁ ଡକ୍ଟର ଜଷ୍ଟିସ ପାଇଁ ମାଙ୍ଗ କରିଲେ, ରାଲି କରିଲେ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ହେଲା, ତ ସେ କ୍ରାଇମ ସିନ୍ରୁ ସଞ୍ଜୟର ହେଡଫୋନ, ଯେତେବେଳେ ସେଇ ହେଡଫୋନକୁ କନେକ୍ଟ କରିବାକୁ ଚେଷ୍ଟା କରାଗଲା, ସଞ୍ଜୟର ମୋବାଇଲରେ କନେକ୍ଟ ହେଇଗଲା। ଆଉ ମୁଁ ବୁଝିପାରୁନି, ଏଇ ଯୋଉ କଲେଜର ପ୍ରିନ୍ସିପାଲ ଥିଲା ଡକ୍ଟର ସନ୍ଦୀପ ଘୋଷ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।